ଆମ୍ବ ଚୋରି, ଆମ୍ବ ଲୋଭରେ ପଡ଼ି ଅଡୁଆରେ ବାରିପଦା ତହସିଲଦାର ସପନ କୁମାର ସାହୁ। ଗୋଟିଏ ପଟେ ସରକାରୀ ଆମ୍ବ ବଗିଚାରୁ ଆମ୍ବ ନିଲାମ ପାଇଁ ଟେଣ୍ଡର ଡାକିଲେ, ଆଉ ଅନ୍ୟପଟେ ଅସାଧୁ ବ୍ୟବସାୟୀଙ୍କୁ ଲଗାଇ ଆମ୍ବ ବିକ୍ରି କରିଦେଲେ ତହସିଲଦାର। ଏଭଳି ଅଭିଯୋଗ ଆଣି ନ୍ୟାୟ ପାଇଁ ଦାବି କରିଛନ୍ତି ଆମ୍ବ ନିଲାମରେ ସାମିଲ ହୋଇଥିବା ବ୍ୟବସାୟୀ। ଅଭିଯୋଗ ଅନୁସାରେ ଗତ ଏପ୍ରିଲ 18 ତାରିଖରେ ଟେଣ୍ଡର ଖୋଲିବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଜିଲ୍ଲାପାଳଙ୍କୁ ନାନା ବାହାନା ଦେଖାଇ ଦିନ ଗଡ଼ାଇ ଚାଲିଲେ ତହସିଲଦାର। ଗତ 5 ତାରିଖରେ ଆଉ ଥରେ ଟେଣ୍ଡର ଖୋଲିବା ପରେ ହଜାର ହଜାର ଟଙ୍କା ଦେଇ ଟେଣ୍ଡର ପାଇଥିବା ନିଲାମଧାରୀ ବଗିଚାରେ ପହଞ୍ଚିବା ବେଳେ ଗଛରେ ଆଉ ନଥିଲା ଆମ୍ବ। ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଧାରଣାରେ ବସିଥିଲେ ବ୍ୟବସାୟୀ। ତେବେ ଲିପନ ନାଥ ନାମକ ଜଣେ ଅସାଧୁ ବ୍ୟବସାୟୀଙ୍କୁ କିଲୋ ପିଛା 15ରୁ 20 ଟଙ୍କାରେ 108 ଟ୍ରେ ଆମ୍ବ ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ତହସିଲଦାର କହିଛନ୍ତି, ଏନେଇ ଏକ ଅଭିଯୋଗ ଥାନାରେ ହୋଇଛି, ପୋଲିସ ତଦନ୍ତ ଜାରି ରଖିଛି। ଏବଂ ପରିବାର ଦେଖିବା କି ଏଭଳି କରିଛନ୍ତି। ସେପଟେ ଡିଆନାଳି ଗାଁରେ ବନ୍ଧା ହୋଇଛି ଟେଣ୍ଟ, ବସିଛି ହଣ୍ଡା, ଭାତ ରନ୍ଧା ହେଉଛି, ଡାଲି, ଚିକେନ, ତା ସହିତ ଖଟା ଭଳି ଆଇଟମ୍। ଜିତୁ ମୁଣ୍ଡାଙ୍କ ଜ୍ଞାତି କୁଟୁମ୍ବଙ୍କ ପାଇଁ ଏଭଳି କିଛି ଆୟୋଜନ କରାଯାଇଛି। ନିଜ ସମାଜରେ ସାମିଲ ହେବା ପାଇଁ 3ଟି କୁକୁଡ଼ା, ଗୋଟିଏ ଛେଳି ପୂଜା ପାଇଁ ମଧ୍ୟ ଜିତୁ ମୁଣ୍ଡା ଦେଇଥିଲେ। ଆଉ ଏସବୁ ପୂଜା ପରେ ରନ୍ଧା ହୋଇ ଖାଇବାକୁ ଦିଆଯାଇଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଜିତୁଙ୍କ ପାଖରେ ପହଞ୍ଚି ତାଙ୍କୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି।
ସମାଧି ସବୁ ମିସ୍ତ୍ରୀମାନେ କରିଦେଲେ, ସମାଧି ସାହାଯ୍ୟ ଧନ୍ୟବାଦ ସାହାଯ୍ୟ କରିଦେଲେ, ସମସ୍ତକୁ ଖୁସି। ସମସ୍ତକୁ ଗାଁ ଲୋକ ଅମତରେ ହେଇପାରେ ନାହିଁ, ଏଇନା ଗାଁ ଲୋକ ସମସ୍ତକୁ ଖୁସି ହେଇଗଲେଣି ଆଜ୍ଞା।
ସବୁ ଜାତି ହେଲା, ଆଉ ଜାତି କଣ ଜାତି ହେନୁ, ଆଉ ଏଇ ଯାହା ହବ, ଏଇ କୁକୁଡ଼ା ଛେଳି ଏଇ ପୂଜା ହେଲା, ଆଉ ଭୋଜି ସବୁ ହଉଛି।
ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଉପକୂଳରେ ବର୍ଷା ହେବ। ଦିନରେ ଖରା ଗରମ ହେଲେ ବି ଅପରାହ୍ନ ପରେ ପାଗ ବଦଳୁଛି। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହୁଛି। ତେବେ ପଶ୍ଚିମ ଓଡ଼ିଶାରେ ପୂର୍ବାପେକ୍ଷା ତାତି କମିବା ସହିତ ଖରା ଜାରି ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି।
ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ଲାଗି ରହିବ। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଆମର ଉତ୍ତର ଓଡି଼ଶାର ଜିଲ୍ଲାଗୁଡ଼ିକ, ଇଭିନ୍ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲାଗୁଡ଼ିକରେ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ, ଝଟକା ପବନ ବି ରହିବ। ଆଗାମୀ 6ରୁ 7 ଦିନ ମଧ୍ୟରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।